ରାଜ୍ୟବ୍ୟାପୀ ପାଳିତ ହେଉଛି ପବିତ୍ର ଶୀତଳ ଷଷ୍ଠୀ। କଟକ ସହରର ବିଭିନ୍ନ ଶୈବପୀଠରେ ରୀତିନୀତି ଅନୁଯାୟୀ ଦେବଦମ୍ପତିଙ୍କର ବିବାହ ସମ୍ପନ୍ନ ହୋଇଛି। ତେବେ କରୋନା ଯୋଗୁଁ ମନ୍ଦିରରେ ଭକ୍ତଙ୍କର ସମାଗମ ନଥିଲା। କେବଳ ପରମ୍ପରାକୁ ବଜାୟ ରଖିବା ପାଇଁ ସୀମିତ ସଂଖ୍ୟକ ଭକ୍ତ ଏବଂ ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଭିତରେ ଦେବଦମ୍ପତିଙ୍କର ବିବାହ ଉତ୍ସବ ଆୟୋଜିତ ହୋଇଥିଲା। ପରମ୍ପରା ଅନୁସାରେ ଏକ ଦମ୍ପତି ଦେବୀ ପାର୍ବତୀଙ୍କ ପିତାମାତା ହୋଇଥିବା ବେଳେ ଅନ୍ୟ ଦମ୍ପତି ମହାଦେବଙ୍କର ପିତାମାତା ହୋଇଥିଲେ। ଦେବଦେବୀଙ୍କର ପିତାମାତା ହୋଇ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଥିବାରୁ ସେମାନେ ମଧ୍ୟ ଆତ୍ମସନ୍ତୋଷ ଲାଭ କରିଛନ୍ତି।
ମୁଁ କନ୍ୟା ପିତା ଭାବରେ ଶିବ ବିବାହଘର କରୁଥିବାରୁ, ମାଆଙ୍କୁ ଆଜି କନ୍ୟାଦାନ କରୁଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଅନେକ ଜନ୍ମର ପୁଣ୍ୟ ଫଳ ବଳରେ ଆଜି ଏ ସୌଭାଗ୍ୟ ମୋତେ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ମୋ ଭାଗ୍ୟ ଯେ ଆଜି ମୁଁ ଶିବଙ୍କ ପିତା ରୂପେ ତାଙ୍କୁ ବାହାଘର କରୁଛି। ଏତେ ବଡ଼ କରୋନା ସମୟରେ ବି ଯାଉ ଆମେମାନେ ଭଗବାନଙ୍କ ଆଶୀର୍ବାଦରୁ ଆମେ ଶୀତଳ ଷଷ୍ଠୀ ପାଳନ କରିପାରୁଛୁ। ଏଠାରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, 10ରୁ 15 ଜଣ ଲୋକଙ୍କୁ ନେଇକି ଆମେ ଶୀତଳ ବିବାହ କରୁଛୁ।
ଆମେ ପ୍ରତିବର୍ଷ ବସି ଆସୁଛୁ, ଏଥର ବି ବସିଛୁ। କରୋନା ପାଇଁକି ବେଶୀ କିଛି ଆୟୋଜନ ନାହିଁ, ଅଳ୍ପ ଉପରେ ହେଇକି ଏରେ ହେଉଛି।
ପାର୍ବତୀଙ୍କୁ ଝିଅ କରି ଆଜି ଏଇ ଶିବ ବିବାହରେ ଉତ୍ସବରେ ଯୋଗଦାନ କରିଛି। ପାର୍ବତୀଙ୍କୁ ଝିଅ ରୂପେ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ପାର୍ବତୀଙ୍କ ପାଖେ ଏତିକି କାମନା କରୁଛି କି ଏ ବିଶ୍ୱକୁ ଯେଉଁ ମହାମାରୀ ଘେରିଛି, ତାଠାରୁ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି।
ଶିବ ପାର୍ବତୀଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ଯେମିତି ପ୍ରତିବର୍ଷ ହେଉଥିଲା, ଏ ବର୍ଷ ଯଦି ବିଶ୍ୱରୁ କରୋନାଟା ଦୂରରେ ଯାଏ, ଆର ବର୍ଷକ ଠାରୁ ଯେମିତି ଭଲ ଭାବରେ ଏ ଉତ୍ସବ ଅନୁଷ୍ଠିତ ହେବ, ଏଇଟିକି ମୋର ଶିବ ପାଖରେ ପ୍ରାର୍ଥନା।